ଆସିବା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ଓରିଏଣ୍ଟ ଥାନା ହନୁମାନ ନଗରଠାରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଏକ ବଖରା ନଷ୍ଟ। 5 ବଖରା ଘରର ଆଜବେଷ୍ଟ 200 ମିଟର ଦୂରରେ ଯାଇ ପଡ଼ିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି 3 ଜଣ। ଆଜି ଭୋର ସକାଳୁ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟିଯାଇଥିବା ସୂଚନା ମିଳିଛି। ଏହି ଗ୍ୟାସ ସିଲିଣ୍ଡର ଦୁର୍ଘଟଣାରେ ଘରେ ଥିବା କୁଲର, ଆଜବେଷ୍ଟ ଏପରିକି କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ହନୁମାନ ନଗରଠାରେ ଭଗତ ସିଂଙ୍କ ଭଡ଼ା ଘରେ ରହୁଥିବା ଅନିତା ସିଂଙ୍କ ଘରେ ଆଜି ସକାଳୁ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିଲା। ଘଟଣାସ୍ଥଳରେ ଓରିଏଣ୍ଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଲୋକେ ଗ୍ୟାସ ସିଲିଣ୍ଡରରେ ଅନେକ ସମୟରେ ଗ୍ୟାସ ଲିକ୍ ହେଉଥିବା ଏବଂ ତାହାର ସଠିକ୍ ନିରୀକ୍ଷଣ ନ କରାଯାଇ ଗ୍ରାହକଙ୍କୁ ଦିଆଯାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଲୋକେ କହିଛନ୍ତି।
के आलू उलू छील के मैं बोला कि गैस पर चढ़ा देता हूँ आलू उबालने के लिए। गैस पर आलू उबालने के लिए चढ़ा दिया, कुकर में सीटी उटी लगा दिया, गैस बिल्कुल। उसको बाद मैं गया कि जाता हूँ मसाला पीस लेता हूँ, आटा लगा लेता हूँ। आटा उटा लगाने गया तो तरको तने गैस धर लिया पूरा।
ये कितने बजे की घटना है?
वही 6 बजे।
पहले गैस कुछ लीक फीक था क्या?
नहीं, कुछ नहीं, कुछ महक भी नहीं रहा था ना। महकता तो आदमी जान ही जाता, महक भी नहीं रहा था, कुछ भी सेंट नहीं आ रहा था। एक बार जाकर धर लिया।
कितना रूम गया है?
3 ठो रूम गया है। पूरा घर में पूरा सामान चले गया, सब जल गया, कुछ नहीं बचा।
सब जल गया है।
सब डाले पानी उनी भिंजा उंजा के
वो बुझाने का भी कोशिश किए लेकिन नहीं बुझा।
कुछ नहीं बचा मेरा घर का सामान।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।